Hello students, very good morning. ତାହେଲେ ଆଜି ଆମେ ଡିସ୍କସନ୍ କରିବା ଗୋଟେ ଇମ୍ପୋର୍ଟାଣ୍ଟ କନସେପ୍ଟ, ଯେଉଁଟାକି ଆମର ଓଡ଼ିଆ ଗ୍ରାମାରର। ଆମେ ଆଜି କଭର୍ କରିବା 50ଟା ପାଖାପାଖି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତାହେଲେ ଆଜିର ଭିଡ଼ିଓକୁ କେହି ବି ନେଗ୍ଲେକ୍ଟ କରିବନି, ସମସ୍ତେ ଭଲ ଭାବରେ ଦେଖିବେ। ତା ସହିତ ଯେଉଁମାନେ ଓଟିଇଟିର ଉଭୟ ପେପର୍ 1, ପେପର୍ 2 ପାଇଁ ମଧ୍ୟ ପ୍ରିପେୟାର କରୁଛନ୍ତି, ଏ ଭିଡ଼ିଓଟା ସେମାନଙ୍କ ପାଇଁ ମଧ୍ୟ ଦୁଇଟା ଯାକ ପେପର୍ ପାଇଁ ଇମ୍ପୋର୍ଟାଣ୍ଟ। ତାହେଲେ ଠିକ୍ ଅଛି, ଷ୍ଟାର୍ଟ କରିବା। ତାହେଲେ ଦେଖ, ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଅଛି? କ୍ଷୁଦ୍ରତମ ଏହି ଶବ୍ଦର ଅର୍ଥ ବ୍ୟାଖ୍ୟା କଲେ କ'ଣ ହେବ? କ୍ଷୁଦ୍ରତମ, କ୍ଷୁଦ୍ର, କ୍ଷୁଦ୍ରତମ, କ୍ଷୁଦ୍ର, କ୍ଷୁଦ୍ରତର, କ୍ଷୁଦ୍ରତମ। ଯେତେବେଳେ କ୍ଷୁଦ୍ରତର କହିଥିବ, ସେତେବେଳେ ଦୁଇ ଜଣଙ୍କ ମଧ୍ୟରେ କ୍ଷୁଦ୍ର। ଯେତେବେଳେ କ୍ଷୁଦ୍ରତମ କହିଲା, ଅନେକଙ୍କ ମଧ୍ୟରେ କ୍ଷୁଦ୍ର। ତାହେଲେ ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ତାପର କ୍ୱେଶ୍ଚନ୍, ଜୟ କରିବାର ଇଚ୍ଛା ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ବହୁତ ଥର ଏକ୍ଜାମ୍ରେ ମଧ୍ୟ ଏ କ୍ୱେଶ୍ଚନ୍ ଆସିଛି। ଜୟ କରିବାର ଇଚ୍ଛା ହେଉଛି ଜିଗିସା। ତାପର କ୍ୱେଶ୍ଚନ୍, ଓଳିଆରୁ ପଡ଼ି ଗଜା ଏହା କେଉଁ ଅର୍ଥରେ ବ୍ୟବହୃତ? ଓଳିଆରୁ ପଡ଼ି ଗଜା, ତାହେଲେ ଏଠି ବହୁତ ଜଣ କନଫ୍ୟୁଜ୍ ହେଇଯିବେ, ଅତି ଧୂର୍ତ୍ତ ନା ଆମର ଜନ୍ମରୁ ଚାଲାକ ଭିତରେ। ତାହେଲେ ଓଳିଆରୁ ପଡ଼ି ଗଜା ମାନେ କ'ଣ? ଜନ୍ମରୁ ଚାଲାକ ବା ଜନ୍ମରୁ ସିଆଣିଆ। ନୀଳ ଅଟେ ଆକାଶ ସମସ୍ତ ପଦଟି କ'ଣ ହେବ? ନୀଳ ଅଟେ ଆକାଶ, ନୀଳ ଆକାଶ, ନୀଳାକାଶ, ଆକାଶ ନୀଳ, ନୀଳ ଦିଶା ଆକାଶ। ତାହେଲେ ଏହାର ସଠିକ ଉତ୍ତର ହେଉଛି ନୀଳାକାଶ। ନୀଳ ଅଟେ ଆକାଶ, ନୀଳାକାଶ। ତୁଷାର ଧବଳ ଏହା କି ସମାସ? ତାହେଲେ ଦେଖ, ତୁଷାର ଧବଳ ଏଇଟା ହେଉଛି ଉପମାନ କର୍ମଧାରୟ ସମାସ। ଦେଖ, ସମାସ ବହୁତ ଇମ୍ପୋର୍ଟାଣ୍ଟ। ଆମେ ଓଟିଇଟି ପାଇଁ ଗୋଟିଏ ଦିନ ସମାସର କ୍ଲାସ୍ ମଧ୍ୟ କରିବା। ଓଷ୍ଟେଟ୍ ପାଇଁ ମଧ୍ୟ ସେଇଟା ଆମର ୟୁଜଫୁଲ୍ ହେବ। ତେଣୁ ଗୋଟେ ଦିନ କେବଳ ସମାସର କ୍ଲାସ୍ କରିବା। ତାପରେ ଦେଖ, ଗୁରୁଙ୍କୁ ନମଣିବ ନର ରେଖାଙ୍କିତ ପଦଟି କେଉଁ ବିଭକ୍ତିର? ତାହେଲେ ଦେଖ, ଗୁରୁଙ୍କୁ, ତାହେଲେ କେଉଁ ଅର୍ଥରେ କ'ଣ ହେବ? କେଉଁ ଅର୍ଥରେ ଏଠି ଦ୍ୱିତୀୟ ବିଭକ୍ତି ହେବ। କୁ ମାନଙ୍କୁ ଦ୍ୱିତୀୟ ବିଭକ୍ତି। ହରିଙ୍କ ବ୍ୟତୀତ ଆଉ କିଏ ଦୁଃଖ ହରଣ କରିବ? ରେଖାଙ୍କିତ ପଦଟିର ବିଭକ୍ତି କ'ଣ? ହରିଙ୍କ ବ୍ୟତୀତ, କଙ୍କର, ମାନଙ୍କର। ଏଠି ହେଉଛି ଦେଖ, କଙ୍କ ମାନଙ୍କର ବେଳେ ଷଷ୍ଠୀ ବିଭକ୍ତି। ରାମ ରାବଣକୁ ମାରିଥିଲେ ରେଖାଙ୍କିତ ପଦଟି କେଉଁ କାରକ? ଏଠି ରାମ ହେଉଛନ୍ତି କର୍ତ୍ତା, ତେଣୁ ରେଖାଙ୍କିତ ପଦଟି କର୍ତ୍ତୃକାରକ। ତାହେଲେ ଏଠି ରାବଣକୁ ତଳେ ଯଦି ଅଣ୍ଡରଲାଇନ୍ କରାହେଇଥାନ୍ତା, ସେ ହେଇଥାନ୍ତା କର୍ମକାରକ। ତାହେଲେ ଏଇଭଳିଆ କ୍ୱେଶ୍ଚନ୍ ପଡ଼ିଥିଲେ ତୁମମାନେ ସମସ୍ତେ କରିପାରିବ। ତୁମମାନଙ୍କୁ ଚିହ୍ନେଇବାକୁ ପଡ଼ିବ କେଉଁଠି କାରକ। କାରକରୁ ଗୋଟିଏ କ୍ୱେଶ୍ଚନ୍ ଇମ୍ପୋର୍ଟାଣ୍ଟ ଆସିବ ନିଶ୍ଚିତ, ତେଣୁ ସମସ୍ତେ କ୍ୱେଶ୍ଚନ୍ଟିକୁ ଭଲ ଭାବରେ ଦେଖିଥାଅ। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍, ଜଗନ୍ନାଥ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଜଗ ପ୍ଲସ୍ ନାଥ, ଜଗତ ପ୍ଲସ୍ ନାଥ, ଜଗନ ପ୍ଲସ୍ ନାଥ, ଜଗନ ପ୍ଲସ୍ ନାଥ। ତାହେଲେ ଦେଖ, ଜଗନ୍ନାଥ, ଆମେ ଯେମିତି କହନ୍ତି ଜଗତର ନାଥ, ତାହେଲେ ଜଗତ ପ୍ଲସ୍ ନାଥ ଜଗନ୍ନାଥ। ପିତା ଏହି ଶବ୍ଦରେ କେଉଁ ପ୍ରତ୍ୟୟ ହୋଇଛି? ପିତା ଶବ୍ଦରେ ତୃ ପ୍ରତ୍ୟୟ। ମନେ ରଖିଥିବ, ପ୍ରତ୍ୟୟରୁ ଗୋଟେ କ୍ୱେଶ୍ଚିନ୍ ନିଶ୍ଚିତ ଆସିବ। ଆମ ଯେଉଁମାନେ ପ୍ରତ୍ୟୟର କିଛି କ୍ଲାସ୍ କରିନାହାନ୍ତି, ସେମାନେ ଆମର ଚ୍ୟାନେଲରେ ଯେଉଁ ଭିଡ଼ିଓ ଅଛି, ପ୍ରତ୍ୟୟର ସ୍ପେଶିଆଲ ଭିଡ଼ିଓ ଅଛି, ସେଠୁ ମଧ୍ୟ କରିପାରିବେ। ଠିକ୍ ଅଛି, ତାହେଲେ ଦେଖ, ତୃ ପ୍ରତ୍ୟୟ। ପୃଷ୍ଟିକର ଏହାର ପ୍ରକୃତି ପ୍ରତ୍ୟୟ କ'ଣ ହେବ? ପୃଷ୍ଟିକର, ପୃଷ୍ଟି ଯୁକ୍ତ କୃ ଯୁକ୍ତ ଅ, ପୃଷ୍ଟି ଯୁକ୍ତ କର, ପୃଷ୍ଟି ଯୁକ୍ତ କୃ ଯୁକ୍ତ ର, ପୃଷ୍ଟିକର ଯୁକ୍ତ ଅ। ତାହେଲେ ପୃଷ୍ଟିକରର ପ୍ରକୃତି ପ୍ରତ୍ୟୟ ହେଉଛି ପୃଷ୍ଟି ଯୁକ୍ତ କୃ ଯୁକ୍ତ ଅ। ତାପରେ ଦେଖ, କୌଟୁମ୍ବିକ। କୌଟୁମ୍ବିକ ଶବ୍ଦଟି କେଉଁ ମୂଳ ଶବ୍ଦରୁ ଗଠିତ? କୌଟୁମ୍ବିକ ଶବ୍ଦଟି କୁଟୁମ୍ବ ଶବ୍ଦରୁ ଗଠିତ।
ତାପରେ ଦେଖ, ଷାଡ଼ମାସିକ, ଏହାର ପ୍ରକୃତି ପ୍ରତ୍ୟୟ କ'ଣ ହେବ? ଷାଡ଼ମାସିକ ଷାଣ ପ୍ଲସ୍ ମାସିକ, ଷଣମାସ ପ୍ଲସ୍ ଇକ, ଷଣ୍ମାସ ପ୍ଲସ୍ ଇକ, ଷଠମାସ ପ୍ଲସ୍ ଇକ। ତାହେଲେ ଷାଡ଼ମାସିକ ହେଉଛି ଷଠମାସ ପ୍ଲସ୍ ଇକ, ଏଇଟା ହେଉଛି ତାର ସଠିକ୍ ପ୍ରକୃତି ପ୍ରତ୍ୟୟ। ତାପରେ ଦେଖ, କର୍ଣ୍ଣ ସ୍ନାନ ସାରି ଆସିବା ସମୟରେ ଯେଉଁମାନେ ଦ୍ୱାରଦେଶରେ ଉପସ୍ଥିତ ଥାଆନ୍ତି, କର୍ଣ୍ଣ ସେମାନଙ୍କୁ ପ୍ରତିଦିନ ଦାନ ଦିଅନ୍ତି ଓ ସେମାନଙ୍କର ଆଶୀର୍ବାଦ ଗ୍ରହଣ କରନ୍ତି। ତାହେଲେ ଦେଖ, ଏଠି ଆମର ସମାପିକା କ୍ରିୟା କେତେ ଲାଗିଛି, ତେଣୁ ଏଇଟା କ'ଣ ଆମର ସରଳ ବାକ୍ୟ ନୁହଁ। ଏଠି କ'ଣ କମା ଲାଗିଛି, ଓ ମଧ୍ୟ ଲାଗିଛି, ଏତେ ସବୁ। ତାହେଲେ ଏଠି କ'ଣ ହେଉଛି? ଏଇଟା ଗୋଟେ କି ପ୍ରକାର ବାକ୍ୟ? ତାହେଲେ ଇଏ ସରଳ ନୁହଁ, ଯୌଗିକ ନୁହଁ, ଜଟିଳ ନୁହଁ, ଇଏ ହେଉଛି ମିଶ୍ର ବାକ୍ୟ। ତାପରେ ଯିବା ନେକ୍ସଟ କ୍ୱେଶ୍ଚନ୍, ରସଲେଖାର ରଚୟିତା କିଏ? ତାହେଲେ ଆମେ ଲେଖା ଓ ଲେଖକର ଦୁଇଟା ଇମ୍ପୋର୍ଟାଣ୍ଟ ଭିଡ଼ିଓ ସେୟାର କରାହେଇଛି, ଦୁଇଟା କି ତିନିଟା। ତେଣୁ ସେତିକି ଯିଏ କଭର୍ କରିଦେବେ ସର୍ଟ ସର୍ଟ ଭିଡ଼ିଓ, ସେ ପୁରାପୁରି ଲେଖା ଓ ଲେଖର ସବୁ କ୍ୱେଶ୍ଚନ୍ର ଆନ୍ସର୍ କରିପାରିବେ, ଯାହା ବି ପଡ଼ିଥିବ କରିପାରିବେ। ତାହେଲେ ସମସ୍ତେ ସେଇ ଦୁଇଟା ତିନିଟା ଭିଡ଼ିଓକୁ ନିଶ୍ଚିତ ଦେଖନ୍ତୁ। ଆମର ଯେଉଁ OTET play ଚ୍ୟାନେଲ୍ର ପ୍ଲେଲିଷ୍ଟ ଅଛି, ସେଥିରେ ମଧ୍ୟ ଯାଇକି ଦେଖିପାରିବେ। ସେଠି ଗଲେ ଆପଣ ତିନିଟା ଭିଡ଼ିଓ ପାଇପାରିବେ। ଯେଉଁମାନେ ସ୍ପେସିଆଲି ପ୍ରିପେୟାର କରୁଛନ୍ତି OTET ପାଇଁ, ମୁଁ କହିବି ସେ ପ୍ଲେଲିଷ୍ଟରେ ଥିବା ସବୁ ଭିଡ଼ିଓକୁ ନିଶ୍ଚିତ ଦେଖନ୍ତୁ, ସେ ଭିଡ଼ିଓ ଗୁଡ଼ା ବହୁତ ୟୁଜଫୁଲ୍ ରହିବ। ତାହେଲେ ମନେ ରଖିଥିବେ, ରସଲେଖାର ରଚୟିତା ହେଉଛନ୍ତି ଉପେନ୍ଦ୍ର ଭଞ୍ଜ। ତାପର କ୍ୱେଶ୍ଚନ୍, କେଉଁଟି ଫକୀରମୋହନଙ୍କ ଉପନ୍ୟାସ? ଏଇଟା ବହୁତ ସହଜ କ୍ୱେଶ୍ଚନ୍। କ'ଣ ଦେଇଛି ଅପସନ୍? ଅମୃତର ସନ୍ତାନ, ରାହୁର ଛାୟା, ପ୍ରାୟଶ୍ଚିତ, ମାଟି ମଟାଳ। ତାହେଲେ ଏଠି ଭିତରୁ ଫକୀରମୋହନ ଲେଖିଛନ୍ତି ପ୍ରାୟଶ୍ଚିତ। ତାପରେ ଦେଖ, ଆଗ ମୋ କାମ କର, ପରେ ତୁମ କାମ କରିବ, ରେଖାଙ୍କିତ ପଦଟି କି ପଦ? ତାହେଲେ ଆଗ, ଆଗ ଏଠି ସର୍ବନାମ ପଦ ନୁହଁ, କ୍ରିୟାପଦ ନୁହଁ କିମ୍ବା ବିଶେଷଣ ପଦ ନୁହଁ। ତାହେଲେ ଆଗ ହେଉଛି ଅବ୍ୟୟ ପଦ। ତାପରେ କ୍ୱେଶ୍ଚିନ୍, ଶୁଦ୍ଧ ଶବ୍ଦ କେଉଁଟି? ତାହେଲେ ଆଶିଷ, ଆଶିଷର ଶୁଦ୍ଧ ଶବ୍ଦ ଆଶିଷ, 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 ଅଶିଷ। ତାହେଲେ ଆଶିଷ, ଏଇଟା ବହୁତ ସହଜ କ୍ୱେଶ୍ଚିନ୍ଟା, ସମସ୍ତେ କହିପାରିବେ। ଆଶିଷର ଶୁଦ୍ଧ ରୂପ ହେଉଛି ଆଶିଷ, ଅପସନ୍ ବି ହେଉଛି ସଠିକ୍ ଆନ୍ସର୍। ତାପର କ୍ୱେଶ୍ଚନ୍, ଶୁଦ୍ଧ ଶବ୍ଦ କେଉଁଟି? ପରିଚ୍ଛେଦ, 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 ପରିଚ୍ଛେଦ। ତାହେଲେ ଦେଖ, ପରିଚ୍ଛେଦର ଶୁଦ୍ଧ ଶବ୍ଦ ହେଉଛି ପରିଚ୍ଛେଦ, ଅପସନ୍ ବି। ତାପରେ କ୍ୱେଶ୍ଚନ୍, କେହି ରହିନାହିଁ ରହିବେ ନାହିଁଟି ଭବ ରଙ୍ଗଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ, ଉପରୋକ୍ତ ପଦଟି କିଏ ଲେଖିଛନ୍ତି? ଉପରୋକ୍ତ ପଦଟି ରାଧାନାଥ ରାୟ ଲେଖିଛନ୍ତି। ତାହେଲେ ଦେଖ, ଲେଖା ଓ ଲେଖକ ବହୁତ ଇମ୍ପୋର୍ଟାଣ୍ଟ। ଲେଖା ଓ ଲେଖକରୁ ଯେଉଁ ଗୋଟେ ଦୁଇଟା କ୍ୱେଶ୍ଚନ୍ ଆସିବ, ତେଣୁ ନିଶ୍ଚିତ ଚେଷ୍ଟା କରିବ ଯେମିତି ସେ କ୍ୱେଶ୍ଚନ୍ଟା ଠିକ୍ କରିବା ପାଇଁ। ତେଣୁ ଯେତିକି ଲେଖା ଓ ଲେଖକର ଭିଡ଼ିଓ ଅଛି ତାକୁ ନିଶ୍ଚିତ ଦେଖିଦିଅ ଥରେ ଥରେ ସମସ୍ତେ। OTET exam ମଧ୍ୟ ଯେହେତୁ ଶୁଣିବାକୁ ମିଳୁଛି, OTET exam December second ୱିକ୍ରେ ହେଇଯାଇପାରେ, ତେଣୁ ସମୟ ମଧ୍ୟ କମ୍ ଅଛି। ତେଣୁ ଏବେଠାରୁ ସମସ୍ତେ ଭଲ ଭାବରେ ରିଭିଜନ୍ କରିଦିଅ। ତାପରେ କ୍ୱେଶ୍ଚିନ୍, ସାହିତ୍ୟ ପାଇଁ କିଏ ଜ୍ଞାନପୀଠ ପୁରସ୍କାର ପାଇଛନ୍ତି? ସାହିତ୍ୟ ପାଇଁ ବହୁତ ଜଣ ଏ କ୍ୱେଶ୍ଚିନ୍ରେ କନଫ୍ୟୁଜ୍ ହୁଅନ୍ତି, ସୁରେନ୍ଦ୍ର ମହାନ୍ତି ନା ଗୋପୀନାଥ ମହାନ୍ତି। ସାହିତ୍ୟ ପାଇଁ ଗୋପୀନାଥ ମହାନ୍ତି ଜ୍ଞାନପୀଠ ପୁରସ୍କାର ପାଇଛନ୍ତି ଏବଂ କେନ୍ଦ୍ରୀୟ ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି ସୁରେନ୍ଦ୍ର ମହାନ୍ତି। ନୀଳଶୈଳ ଉପନ୍ୟାସର ରଚୟିତା କିଏ? ନୀଳଶୈଳ ଉପନ୍ୟାସ ଲେଖିଛନ୍ତି ସୁରେନ୍ଦ୍ର ମହାନ୍ତି। ଚେମଡ଼ାର ବିପରୀତ ଶବ୍ଦଟି କ'ଣ? ଚେମଡ଼ା ହେଉଛି କ'ଣ? ମସ୍କା। ଚେମଡ଼ାର ବିପରୀତ ଶବ୍ଦ ହେଉଛି ମସ୍କା। ସାହିତ୍ୟ ପାଇଁ କିଏ ଜ୍ଞାନପୀଠ ପୁରସ୍କାର ପାଇଛନ୍ତି? ସାହିତ୍ୟ ପାଇଁ ଗୋପୀନାଥ ମହାନ୍ତି ଜ୍ଞାନପୀଠ ପୁରସ୍କାର ପାଇଛନ୍ତି।
ତାପରେ ଦେଖ, ଜଳର ତିନୋଟି ପ୍ରତିଶବ୍ଦ ଲେଖି ବାକ୍ୟରେ ବ୍ୟବହାର କର। ଏହା ନିମ୍ନୋକ୍ତ ମଧ୍ୟରୁ କେଉଁ ପ୍ରଶ୍ନର ଅନ୍ତର୍ଭୁକ୍ତ? ତାହେଲେ ଜଳର ତିନୋଟି ପ୍ରତିଶବ୍ଦ ଲେଖି ମେଳକ ପ୍ରଶ୍ନ ନା ଚୟନମୂଳକ ପ୍ରଶ୍ନ, ଅଭିବ୍ୟକ୍ତିମୂଳକ ପ୍ରଶ୍ନ, ନିର୍ଦ୍ଦିଷ୍ଟ ଉତ୍ତରମୂଳକ। ତାହେଲେ ଦେଖ, ଇଏ ମେଳକ ପ୍ରଶ୍ନ ନୁହଁ, ଆମକୁ କିଛି ମ୍ୟାଚ୍ କରିବା ପାଇଁ ଦିଆହେଇନି, ଚୟନ କରିବା ପାଇଁ ଦିଆହେଇନି। ତାପରେ ଦେଖ, ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ ବି ନୁହଁ। ଜଳର ତିନୋଟି ପ୍ରତିଶବ୍ଦ ସେ ଆମକୁ କହିଛି, ତେଣୁ ଆମେ ତିନୋଟି ତାର କିଛି ବି ତିନୋଟି ପ୍ରତିଶବ୍ଦ ଲେଖିପାରିବା କି ସେଇ ତିନୋଟି ନିର୍ଦ୍ଦିଷ୍ଟ ନାହିଁ। ତାହେଲେ ଏଇଟା ହେଉଛି ଅଭିବ୍ୟକ୍ତିମୂଳକ ପ୍ରଶ୍ନ। ତାପରେ କ୍ୱେଶ୍ଚିନ୍, ରାମ ଚଢ଼ୁଥିବା ସାଇକେଲଟି ଭଙ୍ଗା, ଏଠାରେ ଭଙ୍ଗା କି ପଦ? ତାହେଲେ ଭଙ୍ଗା, ତାହେଲେ ରାମ ଯେଉଁ ସାଇକେଲଟି ଚଢ଼ୁଛି ସାଇକେଲଟି ଭଙ୍ଗା। ତାହେଲେ ଦେଖ, ଏଠି ଏଇଟା ବିଶେଷଣର ବିଶେଷଣ ନୁହେଁ, କ୍ରିୟା ବିଶେଷଣ ନୁହେଁ, ବିଧେୟର ବିଶେଷଣ। ତାହେଲେ ଉଦ୍ଦେଶ୍ୟ ଗୋଟେ, ବିଧେୟ ଗୋଟେ। ତାହେଲେ ଏଠି ଆମର ଉଦ୍ଦେଶ୍ୟ ଯଦି ରାମ ଗଲା, ସାଇକେଲଟି ଭଙ୍ଗା, ତାହେଲେ ଏଠି ଭଙ୍ଗା ହେଉଛି ବିଧେୟର ବିଶେଷଣ। ତାପର କ୍ୱେଶ୍ଚିନ୍, ଅତିଥି ଯଜ୍ଞ, ଏଥିରେ ବ୍ୟବହୃତ ଜ୍ଞ ଯୁକ୍ତ ବର୍ଣ୍ଣଟି କିପରି ଗଠିତ ହୋଇଛି? ତାହେଲେ ଦେଖ, ଜ୍ଞ ଯୁକ୍ତ ବର୍ଣ୍ଣଟି ଜ ପ୍ଲସ୍ ଜ୍ଞ, ଏ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ଅଶୁଦ୍ଧ ଶବ୍ଦଟିକୁ ଚିହ୍ନାଅ। ନିସ୍ୱାର୍ଥ ଏ ଠିକ୍ ଅଛି, ସ୍ୱାର୍ଥପର ମଧ୍ୟ ଠିକ୍ ଅଛି, ସ୍ୱାର୍ଥୀ ମଧ୍ୟ ଠିକ୍ ଅଛି। ନିସ୍ୱାର୍ଥପର, ନିସ୍ୱାର୍ଥପର ଠିକ୍ ନାହିଁ, ଏମିତି ନାହିଁ। କେଉଁ ଶବ୍ଦଟି ଭିନ୍ନ ଜାତୀୟ? ସତୀର୍ଥ, ସଶିଷ୍ୟ, ସସ୍ତ୍ରୀକ, ସବାନ୍ଧବ। ତାହେଲେ ଦେଖ, ବାନ୍ଧବ ସହିତ ଥାଏ ସବାନ୍ଧବ, ଶିଷ୍ୟ ସହିତ ଥିଲେ ସଶିଷ୍ୟ, ସ୍ତ୍ରୀ ସହିତ ଥିଲେ ସସ୍ତ୍ରୀକ। କିନ୍ତୁ ସତୀର୍ଥ ବୋଲି କିଛି ଅର୍ଥ ପ୍ରକାଶ କରୁନାହିଁ, ତାହେଲେ ଏହା ଭିନ୍ନ ଜାତୀୟ। ମହାରୋଗରୁ ଯାଇ କାନ୍ତରରେ ପଡ଼ିବା, ଏହି ରୂଢ଼ିଟିର ଅର୍ଥ କ'ଣ? ମହାରୋଗରୁ ଯାଇ କାନ୍ତରରେ ପଡ଼ିବା ମାନେ କ'ଣ? ଗୋଟିଏ ବିପଦରୁ ଯାଇ ଆଉ ଗୋଟେ ବିପଦରେ ପଡ଼ିବା। ତାହେଲେ ଦେଖ, ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ତାପର କ୍ୱେଶ୍ଚିନ୍, ସେପରି, ସେମିତି, ଯେ ସେମାନେ, ସେତେ, ସିଏ, ଏଗୁଡ଼ିକ କି ପ୍ରକାର ପଦ? ଏ ତ ସହଜ କ୍ୱେଶ୍ଚିନ୍। ସେପରି, ସେମାନେ, ସେମାନେ, ସେମିତି, ସିଏ, ସେସବୁ ହେଉଛି ସର୍ବନାମ ପଦ, ଯାହାକି ବିଶେଷ୍ୟ କୌଣସି ନାମ ପରିବର୍ତ୍ତେ ବ୍ୟବହୃତ ହୁଏ, ତାକୁ କୁହାଯାଏ ସର୍ବନାମ ପଦ। କେଉଁଟି ପର୍ବତର ପ୍ରତିଶବ୍ଦ ନୁହେଁ? ତାହେଲେ ଆମେ ଜାଣିଛନ୍ତି ମହୀଧର, ଭୂଧର, ଗିରି ହେଉଛି ପର୍ବତର ପ୍ରତିଶବ୍ଦ, କିନ୍ତୁ ମହିରୁହ ପର୍ବତର ପ୍ରତିଶବ୍ଦ ନୁହଁ। ତାହେଲେ ଏଇଠି ସରିଗଲା ଆଜିର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ୟା ପରେ ଅଧିକ କ୍ୱେଶ୍ଚିନ୍ ପାଇଁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଯେତେ ଅଧିକ ଅଧିକ ସମସ୍ତଙ୍କର ପ୍ରୋତ୍ସାହନ ମିଳିବ, ଚ୍ୟାନେଲ ସେତେ ଆଗକୁ ଯିବ ଏବଂ ଅଧିକ ଅଧିକ ଇମ୍ପୋର୍ଟାଣ୍ଟ ଭିଡ଼ିଓ ମଧ୍ୟ ଆମେ ଅପଲୋଡ଼ କରିବୁ ଆପଣମାନଙ୍କ ପାଇଁ। ତାହେଲେ OTET exam ବହୁତ ମାନେ ପାଖ ହେଇଗଲାଣି, ତେଣୁ ସମସ୍ତେ ଏବେଠାରୁ ରିଭିଜନ୍ ପାଇଁ ଲାଗି ପଡ଼ନ୍ତୁ, ନିଜେ ମଧ୍ୟ ସେଲ୍ଫ ପ୍ରିପାରେସନ୍ କରନ୍ତୁ। ତା ସହିତ ଆମର ଯେଉଁ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଅପଲୋଡ଼ ହେଉଛି ତାକୁ କେବେ ବି ମିସ୍ କରନ୍ତୁନି। ଆଜିର ଭିଡ଼ିଓକୁ ନିଶ୍ଚିତ ସମସ୍ତେ ଦେଖିବେ। ୟା ପରେ ମଧ୍ୟ ଆହୁରି ଇମ୍ପୋର୍ଟାଣ୍ଟ ଭିଡ଼ିଓ ଅପଲୋଡ଼ ହେବ। ୟା ଭିତରେ ଓଷ୍ଟେଟ୍ ଏବଂ ଆମର ହାଇସ୍କୁଲ ଟିଚର ପାଇଁ ମଧ୍ୟ କ୍ଲାସ୍ ଷ୍ଟାର୍ଟ।